ଫାଟିଗଲା? କେମିତି ଫଟେଇଦେଲୁ? ମୁଁ କହିଲି ଜୋର ଆଣୁ, ଧୀରେ ଧୀରେ ଆଣୁ ବୋଲି।
ଦିଟା।
ଏହେ।
ଖାଲି ଦିଟା ଥାଉ, ଦିଟା ଅମଲେଟ କରିଦବ।
ଅମଲେଟ୍ କରିଦେଇଛି, ଏବେ ଖାଇଦେବି ପା, ଆଉ ରହିବ କି ସେଇଟା? ନହେଲେ କରିଦେଉଛି କାଢ଼ିକି। ତଥାପି ମୁଁ କହିଲି ଧୀରେ ଧୀରେ ଆଣିବୁ।
90।
ଅଣ୍ଡା ରେଟ୍ ବଢ଼ିଗଲାଣି। 10 ରୁପିସ୍ ତୋର ପିଗି ପେନ୍ରେ ପକେଇଦେ। ଓକେ, ଜଲ୍ଦି ଯା, ରେଡ଼ି ଯା, ରେଡ଼ି ଯା ସ୍କୁଲ ପାଇଁ। ଲଞ୍ଚ ବକ୍ସରେ ବ୍ୟାଗ୍ ୱାଟର ଫିଲ୍ କରେ ୱାଟର ବୋତଲରେ। ଆଜି ବାବୁ ଲଞ୍ଚରେ ନେବ ଆଳୁ କଷା, ଆଉ ଆଳୁ କଷାକୁ ଏଇଟା ରୁଟି। ଆଳୁ ଦମ ନାହିଁ କି କଷା ନାହିଁ, ଗୋଟେ ଆଉ ଗୋଟେ ପ୍ରକାର ଭଲ ଲାଗେ ରୁଟି ସହିତ, ପରଟା ସହିତ। ଗୋଟେ ନା କେତେ ଯାକ ଅଣ୍ଡା ଫଟେଇ ଦେଇଛି। ଏଇଟା ମଧ୍ୟ ତ ଫାଟିଛି। କାଢ଼ି ଅଣ୍ଡା ଯାହା ଧୋଇବାର ଅଛି। ଏଇଟା ଭଲ ଅଛି। ତିନିଟା ଖଣ୍ଡେ ଫାଟିଯାଇଛି, ଆଉ ତିନି ଚାରିଟା, ତିନିଟା ଫାଟିଯାଇଛି ବୋଧେ। ଏଇଟା ହେଲା ଆଳୁ ଚକଟା ଯାକ ଚକଟିଥିଲି ତ, ଏବେ ଏମିତି ପ୍ଲେଟ୍ଟା ଭଲ ପ୍ଲେଟ୍ଟା ମୁଁ ଧୋଇବି ତ, ଏଇଟା କାଢ଼ିଦେବି। ଆଉ ଏ ଆଗ ଫାଟି ଯାଇଛି। ଏଇଟା ମଧ୍ୟ ଦର ଫଟା ହେଇଯାଇଛି ଏଇଟା। ଆଉ ଅମଲେଟ୍ କରିଦେବି, ଆଉ କରିଦେବି ଗୋଟେ ଏଗ୍ ଫ୍ରାଏ। ଖାଇବୁ? ତିନିଟା ଅଣ୍ଡା ଫଟେଇଛୁ, ତିନିଟା, ଗୋଟେ ଫାଟିଲା ପରିକା ହେଇଯାଇଛି ଯେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସକାଳ ପରେ ସବୁ କାମ ସରିଲା ପରେ ଏବେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଜି ଅଣ୍ଡା ଝୋଳ ହେବ। କେତେ ଦିନ ପରେ ଅଣ୍ଡା ଝୋଳଟେ ହେବ ଆଜି ଘରେ। ଶୀତ ଶୀତ ପୁରା, ମାନେ କ'ଣ କହିଲେ, ବାଙ୍ଗାଲୋରରେ ପୁରା କୁହୁଳିଆ, ପୁରା କୋହଳିଆ ପବନ ପିଟୁଛି। ତାପରେ ଏବେ 2 ଦିନ ହେଲାଣି ଝିପିରି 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 ଝିପିରି, 2 ଦିନ ନାହିଁ, ଗୋଟେ ସଣ୍ଡେଠୁ ନା, ସଣ୍ଡେ ନା ସଟରଡେଠୁ ପୁରା ଏମିତି ବର୍ଷା ହେଉଥିଲା। ତାପରେ ଟିକେ ମଝିରେ ଟିକେ ଭଲ ଥିଲା। କାଲିଠୁ ଆଉ ଥରେ ଟିକେ ଏମିତି ଆଉ କ'ଣ ଯେ ପାଗ ଆଉ ଥରେ ଖରାପ ହେଇଯାଇଛି। ଆଜି ତ ସକାଳଠୁ 8ଟା 8:30ରୁ ଏମିତି ପୁରା ଝିପିରି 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 ମେଘ ହେଉଛି। ଏବେ ମଧ୍ୟ ପୁରା ମେଘୁଆ କରି, ପୁରା କୁହୁଡ଼ି କରିକି ରଖିଛି ପୁରା କ୍ଲାଇମେଟ୍ ହେଲା। ଦିନ ରାତି ସଞ୍ଜଳ କି ରାତିକି କ'ଣ ଜଣା ପଡ଼ୁନି ହେଲା। ମାନେ ସଞ୍ଜଳ କି ଖରାବେଳ, ଖରାବେଳ 12:40 ଏମିତି ହେଲାଣି। ଏମିତି ଲାଗୁଛି ଯେ ପାହାନ୍ତିଆ ପାହାନ୍ତିଆ, ନହେଲେ ସଞ୍ଜ ସଞ୍ଜ ହେଲେ ଯେମିତି ନାଇଁ ଦେଖାଯିବନି ବାହାର, ସେମିତି ଦେଖାଯାଉଛି। ତ ଆଳୁ ସକାଳେ ଏକା ସିଝେଇ ଦେଇଥିଲି, ବାବୁକୁ କରିଦେଇଥିଲି ଆଳୁଦମ ଆଉ ରୁଟି। ଆଜି କେତେ ବା ବ୍ରେକଫାଷ୍ଟରେ ହେଲା ସେ ପନିର କାଲି କାଟିଥିଲି ଘରେ। କାଲି ଟିକେ ବେଶୀକିରି ପନିର ବାହାରିଥିଲା, ଆହୁରି ଏତେ ସାରା ପନିର ଅଛି ମଧ୍ୟ। ଅଳ୍ପ ଏକା ପନିର ଟିକେ ସ୍ୟାଣ୍ଡୱିଚ୍ ବନେଇଲି, ସିଏ ଖାଇକି ଯିବ। ତାପରେ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇଲି, ସେ ଦୁଇଟା ସ୍ୟାଣ୍ଡୱିଚ୍ ଖାଇଲା। ତାପରେ ତାକୁ କହିଲି ଯା ଅଣ୍ଡା ଟିକେ ଆଣିଦେଇ ପଳା ସ୍କୁଲରେ, ଭ୍ୟାନ୍ ତ ଆସିନ, ମାନେ ଟାଇମ୍ ଅଛି, ଅଣ୍ଡା ଟିକେ ମଧ୍ୟ ଦେଇ ପଳା। କାରଣ ହବିଙ୍କ ଆଜି ଫାଷ୍ଟ ସିଫ୍ଟ, ହବି ପଳେଇଲେ ଅଫିସକୁ। ଆଉ ମୁଁ କହିଲି ଯା ବାପ ଟିକେ ଅଣ୍ଡା ନେଇକି ପଳେଇ ଆସେ। କେୟାରଫୁଲି ଆଣିଲି ତ କହିଥିଲି ଫାଟିଯିବ ଅଣ୍ଡା ଦେଖିକି ହେଲା। ପିଲା ଲୋକ ସିଏ, ଅଳ୍ପ ଟିକେ ଅଣ୍ଡା ଆଣିଥିଲେ ପାଞ୍ଚ ଛଅଟା ହେଇଥାନ୍ତା। ମୁଁ କହିଲି ହଁ ଡଜନ ଆଣିଦିଏ ବୋଲି ଚାହିଁ, ସେଥିରୁ ସିଏ ତିନିଟା ଅଣ୍ଡା ଫାଟି ଯାଇଥିଲା, ଦୁଇଟା ତ ପୁରା ଫାଟି ଯାଇଥିଲା। ଗୋଟେ ଟିକେ ମାନେ ଚୋପା ବାହାର ନଥିଲା ଯେ, କିନ୍ତୁ ପୁରା ଫାଟି ଯାଇଥିଲା। ଆଉ ଗୋଟେ ହେଲେ ମଧ୍ୟ ଦେଖନ୍ତୁ, ଏଇଟା ଟିକେ ଅଳ୍ପ ଟିକେ କ୍ରାକ୍ ହେଇଥିଲା, ତ ମୁଁ ସିଝେଇ ଦେବି। କେତେ ମୁଁ ସକାଳୁ ସକାଳୁ ତ ଅଣ୍ଡା ଖାଇବାର ନାହିଁ, ପୂଜାପୂଜି କିଛି ହେଇନଥିଲା। ତାକୁ ଏକା ସେ ତିନିଟା ଯାକ ସେ ବ୍ରେକଫାଷ୍ଟ କରିଦେଇଥିଲା ସ୍ୟାଣ୍ଡୱିଚ୍। ତାପରେ ମୁଁ କହିଲି, ଏ ଖାଇ ଦେଇଯିବୁ? ହଁ, ଦେଇଦିଅ। ଆଉ ଥରେ ତିନିଟା ଯାକ ଅଣ୍ଡାକୁ, ତାକୁ ତ ପିଆଜ ସେ ଭଲ ନାହିଁ, ଟିକେ ଚିଲି ପାଉଡ଼ର ଟିକେ ଆଉ ସଲ୍ଟ ଟିକେ ପକେଇକି ତାକୁ ଏଗ୍ ଫ୍ରାଏ କରିଦେଲୁ, ସେ ଖାଇ ଦେଇକି ପଳେଇଲା। ହେଲା, ସେ ବାକି ରହିଲା। ଆଉ ଥରେ ଖରାବେଳକୁ ମୁଁ ତ ଅଣ୍ଡା ତରକାରୀ କରିବି। ମୋତେ ଅମଲେଟ୍ ଖାଏ, କିନ୍ତୁ ମୋତେ ଅଣ୍ଡା ଝୋଳ ଆଜି ମୋତେ ଯେଉଁଟା ଇଚ୍ଛା ହେଇଗଲା ବୋଲି ସେ ଖାଇଲେ ଏକା ଶାନ୍ତି। ମୁଁ କହିଲି ଅଣ୍ଡା ଝୋଳ ମୁଁ କରିବି ଆମ ମା ପୁଅ ପାଇଁ। ତ ଅଣ୍ଡା ଆଳୁ ଝୋଳ ହବ, 2 ଓଳା ପାଇଁ କରି ରଖିଥିବି। ତାପରେ ହବିଙ୍କ ପାଇଁ ଇଭିନିଂ ଟାଇମ୍ରେ କ'ଣ ଭେଜ୍ ରୋଷେଇ ହେବ। ହେଲା, ଭାତ ଏଇଠି ବସେଇ ଦେଲିଣି। ଭାତ ଏତେ ସାରା ଭାତ ଅଛି, ଆମ ମା ପୁଅକୁ ହେଇଯିବ ଭାତ ଆକ୍ଚୁଆଲି। ତ ଆଜି ତ ଶୁକ୍ରବାର ସାଙ୍ଗମାନେ, କାଲି ମୋର ଆନିଭର୍ସରୀ, ତ ଭାତ ଟିକେ ବେଶିକି ରୋଷେଇ କରିଦେଉଛି। ସକାଳୁ ନା ବାବୁକୁ ଟିକେ ଟମାଟୋ ରାଇସ୍ ହଉ, ନହେଲେ ଭାଙ୍ଗି ଭାତ ଟାଇପ୍ର ହେଲା, ସେଇ ଟାଇପ୍ର, ମାନେ ଭାଙ୍ଗି ଭାତ ମାନେ ମୁଁ ପ୍ରପର୍ ଭାଙ୍ଗି ଭାତ ଏଠୁ କରିପାରେନି। ହଁ, ମୋତେ ଯେମିତି ଆସେ, ଟିକେ ବ୍ରିଞ୍ଜଲ, ଟିକେ ଟିକେ ମୋଟା ମୋଟା ଶିମ୍ବ ବି ଅଛି, ସବୁ ପକେଇକିରି ନା ଟିକେ ରାଇସ୍ କରିଦେଲେ ବି ଭଲ ଲାଗେ। ଟିକେ ସାମ୍ବାର ପାଉଡ଼ର ପକେଇକିରି ହଉ, ନହେଲେ ଯେଉଁ ଗରମ ମସଲା ପକେଇ ହଉ, କଲେ ଭଲ ଲାଗେ, ବାବୁ ପସନ୍ଦ କରେ। ହେଲା, କ'ଣ ବି ଫଟାଫଟା କରି ରାଇସ୍ ଆଇଟମ୍ କରିଦେଇ ଇଜି ରହିବ। ତାପରେ ଆମେ ସମସ୍ତେ ସବୁ କାଲିର ପ୍ରୋଗ୍ରାମ୍ ତ ଗଲା, କାଲି ଜାଣିବେ କାଲି ମୋର ଆନିଭର୍ସରୀ। ଏ ବ୍ଲଗ୍ଟା ସଣ୍ଡେ, ଆଜି ଫ୍ରାଇଡ଼େ ନା, କାଲି ହିଁ ପଳେଇବ ଏଇଟା, ସଟରଡେରେ ହିଁ କାଲି ହିଁ ପଳେଇବ। ସଣ୍ଡେ ମୁଁ ଗୋଟେ ଦିନ ରେଷ୍ଟ ନେଇଯାଉଛି ବି, କେତେ ଦିନ ହେଲାଣି କ'ଣ ଯେ ରେଷ୍ଟ କରିଦେଉଛି ଟିକେ, ହେଲା, ଚିଲ୍ କରିଦେଉଛି। ତ ଏଇଠି ଆଉ ଥରେ ଭାତ ବସେଇ ସେଥିପାଇଁ ଟିକେ ଅଧିକ ରୋଷେଇ କରି ରଖିଦିଏ ଭାତ ଟିକେ ସେଥିପାଇଁ। ଆଉ ଲେଫ୍ଟ ଓଭର ରାଇସ୍ରେ ନା ସବୁ ଲେମନ୍ ରାଇସ୍ ହଉ, ପୁଳିଓଗରେ ହଉ, ନହେଲେ ଫ୍ରାଇଡ଼୍ ରାଇସ୍ ହଉ, ନହେଲେ ଯାହା ବି ମୁଁ ଯେମିତି କହିଲି ଭଙ୍ଗି ଭାତ, ଯେଉଁ ବି ରାଇସ୍ ବନାନ୍ତୁ, ଲେଫ୍ଟ ଓଭର ରାଇସ୍ ଥିବ ମାନେ ପୁରା ଝଣଝଣିଆ ହେଇକିରି ଭାତଟା ବହୁତ ଭଲ ହୁଏ ଗରମ ଗରମ ରାଇସ୍ ରାନ୍ଧିକିରି କରିବା ଅପେକ୍ଷା। ସେଥିପାଇଁ ମୁଁ ଭାତ ପ୍ରାୟ ଆଉ ଟିକେ ରଖିଦିଏ। କିନ୍ତୁ ଆଜି ବାବୁ ଭାତ ନେଲାନି ତ, ସେ ଆଜି କ'ଣ ଯେ ଆଳୁଦମକୁ କହିଲା ରୁଟି ନେବି ବୋଲି, ତ ରୁଟି ନେଲା। କାଲି ନେଇଥିଲା ଭାତ, ପଲଉ ନେଇଥିଲା, କାଲି ପଲଉ ବନେଇଥିଲି, ତ ସେଥିପାଇଁ ଆଉ ତାକୁ ପଲଉ ଦେଇ ଦେଇଥିଲି ବିନା। କାଲି ତ ଗୁରୁବାର ଥିଲା ଯେ, ଆମର ତ ଚତୁର୍ଥ ପାଳି ଗୁରୁବାର ହିଁ ସରିଯାଇଥିଲା। ତ କାଲି କିନ୍ତୁ ମାନିକି ରହିଲୁ। ମୁଁ ଆଉ କାଲି କ'ଣ ଅରୁଆ ଚାଉଳ ବତୁରେଇକି ଆଉ ଝୋଟି ଦେଇନି, ମୁର୍ଜ ହିଁ ଝୋଟି ପକାଇ ଦେଇଥିଲି। ବାକି ପିଆଜ ରସୁଣ ନାହିଁ, ଏମିତି ନର୍ମାଲ ଖିଆ ହେଇଥିଲା। ବାବୁ ପାଇଁ ବିନା ପିଆଜ ରସୁଣ ଏକା ତାକୁ ପଲଉ ବନେଇକି କାଲି ଦେଇ ଦେଇଥିଲି, ତ ସେ ପଲଉ ନେଇଥିଲା ବିନ୍ସ ଗାଜର ସବୁ ପକେଇକି। ହଉ ଚାଲନ୍ତୁ, କାଲିର କଥା ଆଜି ଅପଡେଟ୍ ଦେଇଦେଉଛି। କାଲି ଆମେ ସୁଟ୍ କରିନଥିଲୁ ତ ସେଥିପାଇଁ ଏକା। ଆଉ କୁପଡ଼େ କୁପଡ଼େ ତ କାଲି ମଧ୍ୟ ମାଣ ବସା ହେଇଛି, ମଧ୍ୟ ମାଣ ମଧ୍ୟ ବସେଇଛନ୍ତି। ଆମର ଚତୁର୍ଥ ପାଳିରେ ହିଁ ସରିଥିଲା। ତ ଅଣ୍ଡା ଝୋଳିଲେ କରିବା। ଆଉ ବ୍ଲାଉଜ ଦେଖେଇ, ଶାଢ଼ୀର ବ୍ଲାଉଜ ପଳେଇ ଆସିଲାଣି। ମୁଁ ଖିଆପିଆ ସରୁ ଏବେ ଦେଖେଇ, ନହେଲେ ଇଭିନିଂ ଟାଇମ୍ରେ ଦେଖେଇବି। ହେଲା, ଖିଆପିଆ ସରି ମୋର ଅନ୍ୟାନ୍ୟ ବି କାମ ଅଛି, ମେହେନ୍ଦି ବି ଲଗେଇବାର ଅଛି। ମେହେନ୍ଦି କ'ଣ ଯେ ମୋତେ ତ ଲଗେଇ ଆସେନି। ଆଉ କାଲି ଛାତ ଉପରେ ମୁଁ ଇଭିନିଂ ଟାଇମ୍ରେ ନା ୱାକ୍ କରୁଥିଲି, ତ ଆମର ଏ ପଡ଼ିଶା ଘର ହେଲା, ମୁଁ ଜଷ୍ଟ ଲାଗିକି ସେଇଠି ଗୋଟେ ଝିଅ, ତାଙ୍କ ସେ କଲେଜ ପଢ଼ୁଛି, ତ ତାର ମୋର ଏମିତି କଥା ହେଉଥିଲୁ। ସେ ତା ଛାତ ଉପରେ, ମୁଁ ଆମ ଛାତ ଉପରେ ଏମିତି କଥା ହେଉଥିଲୁ। ତ ମୁଁ ତାକୁ କହିଲି, ତ ମେହେନ୍ଦି ଲଗେଇ ଆସୁଛି? ସେ କହିଲା, ହଁ, ମୋତେ ଲଗେଇ ଆସୁଛି, ଲଗେଇ ଦେଇକି ପଚାରିଲା। ମୁଁ କହିଲି, ହଁ, କାଲି ମୋର ଆନିଭର୍ସରୀ ଅଛି, ମାନେ ପହରଦିନ କାଲି ମୋର ଆନିଭର୍ସରୀ ଅଛି, ଆଉ କାଲି ମୋତେ ଲଗେଇଦେବୁ ବୋଲି। ହେଲା, ତ ସେ ଆଜି ସେ କଲେଜ ଯାଇଛି ହେରି, ସେ ଆସିଲେ ଇଭିନିଂକୁ ମୋତେ ମେହେନ୍ଦି ଲଗେଇଦେବ। ମାନେ ଅଦା ଧୋଇକିରି ଟିକେ ପାଣି ବତୁରେଇଥିଲି, ଅଦା ଜାଗାରେ ମାଟି ଥିଲା ତ ବତୁରେଇକି ଝୋଳ କରିବି ବେଶୀ। ମା ବଟା ତ ବାଟିଲେ ତ ଏକାଥରକରେ ସପ୍ତାହଟେ 10 ଦିନ ପାଇଁ ବାଟିଦିଏ, ଅଦା ରସୁଣ ବାଟିକି ରଖିଦିଏ ଫ୍ରିଜ୍ରେ, ତ ସେଥିପାଇଁ ଏକା ବେଶୀ କାଢ଼ିଛି। କାଢ଼ିକିରି ବାଟିକି ତରକାରୀ ବସଉଛି ଲୋ ମା, ମୋତେ ଭୋକ ହେଇଗଲାଣି। ମୁଁ ଖାଇଥିଲି ପନିର ସ୍ୟାଣ୍ଡୱିଚ୍ ସବୁ, କିନ୍ତୁ ଅଣ୍ଡା ଝୋଳଟାକୁ ନା ଭାବି ଭାବିକିରି ଭୋକ ହେଇଗଲାଣି। କେତେ ଦିନ ହେଲା ମୁଁ ଅଣ୍ଡା ଝୋଳ ଖିଆ ହେଇନି। ମୋ ହାତର ଅଣ୍ଡା ଝୋଳ ନା, ମୁଁ ଯେବେ ବି ଅଣ୍ଡା ଝୋଳ ବନାଏ ନା, ମୋର ମନେ ପଡ଼େ ମୋ ମମିକି ବହୁତ ପସନ୍ଦ ଥିଲା ଅଣ୍ଡା ଝୋଳ, ମୋ ହାତର ଖାସ କରିକି ଅଣ୍ଡା ଝୋଳଟା। ମୁଁ ଯେବେ ବି ଛୁଟି ଗଲେ ମୋ ପାଇଁ ଅଣ୍ଡା ଆଳୁ ଝୋଳ ବନେଇ ଦେଉଥିଲି। ହଉ, ମୁଁ ବଟା ବାଟି କରିକି ରେଡ଼ି କରିଦେଉଛି ତରକାରୀ ଫରକାରୀ। ତାପରେ ନିଶ୍ଚୟ ଆପଣଙ୍କ ସହିତ ଏ ଭାତଟା ମଧ୍ୟ ଗରମ କରିବି, ଖିଆ ହେବ। ଏଇ ଭାତ ସେଇ ଭାତ, ଦୁନିଆ ଭରକା ଭାତ ଅଛି। ଆମର ଓଡ଼ିଆ ଲୋକମାନଙ୍କର ଭାତ ଆଳୁ ଏସବୁ ଆଉ କେବେ ସରିବନି। କ'ଣ ଥିବ କି ନଥିବ, ଏଇଟା ଥିବ।
ତ ସାଙ୍ଗମାନେ, ଚାଲ ଏ ବନେଇକିରି ଖାଇବା ଅଣ୍ଡା ଆଳୁ ଝୋଳରେ। ଆଉ ତ ଏଇଟା ତ ମୁଁ ଖାଇକିରି ହଜମ ହେଇସାରିଲାଣି, ଆପଣମାନଙ୍କୁ ସହିତ ଆଜି ସେୟାର କରୁଛି। ଆଉ ତ ଅଦା, ରସୁଣ, ଜିରା ମୁଁ ବାଟିକିରି ପ୍ରାୟ ରଖିଦିଏ ସପ୍ତାହଟେ 10 ଦିନ ପାଇଁ ଫ୍ରିଜ୍ ଭିତରେ। ସବୁ ପ୍ରକାର ତରକାରୀ ପାଇଁ ନା ମୋତେ ଇଜି ହୁଏ ହେଲା। କିଏ କେମିତି ବାଟିକି ରଖନ୍ତି କହିବେ, ଆଉ କିଏ କିଏ ଫ୍ରେଶ୍ ଫ୍ରେଶ୍ ବାଟିକି ମଧ୍ୟ ୟୁଜ୍ କରନ୍ତି। ଆଉ ମୁଁ କିନ୍ତୁ ମୋର ଆଗରୁ ହିଁ ଅଭ୍ୟାସ, ମୁଁ ବାଟିକିରି ରଖିଦେଉଛି। ଅଣ୍ଡା ଆଳୁ ଝୋଳ କର, ଚିକେନ୍ ଝୋଳ କର, ମଟନ୍ ଝୋଳ କର, ମାଛ ଝୋଳ କର, କୋବି ଝୋଳ କର, ପୋଟଳ ଝୋଳ କର, କି ଝୋଳ କରୁଛ କର କର, ବିରିୟାନୀ କର, ଯାହା ବି କର, ବଟା ଥିଲେ ନା ଗୋଟେ ଟେନସନ୍ ନାହିଁ। ନହେଲେ ଅଦା ରସୁଣ ବାଟିବା ପାଇଁ ବୋଲେ ଆଉ ଥରେ ଗୋଟେ 10-15 ମିନିଟ୍ ସେଥିରେ ପୁରା ମାନେ ସମୟ ଯେତିକି ନଷ୍ଟ ହୁଏନି ନା, ସେତିକି ଗୋଟେ ଇରିଟେଟ୍ ଲାଗେ ଯେ ବାଟିବା ପାଇଁ ଚୋପା ଛଡ଼ ବାଟ। ସେଥିପାଇଁ ତ ଅଣ୍ଡା ଯାକର ଚୋପା ଛଡ଼େଇବା ପାଇଁ ମୋତେ ବଡ଼ ଖୁସି। ଚୋପା ଛଡ଼େଇକିରି ମୁଁ ରଖିଦେଲି। ଏବେ ସବୁ ଭାଜିକି ତ ଅଣ୍ଡା ତରକାରୀଟା ହେବ। ଆଉ କିଏ କିଏ କଞ୍ଚା ବି କରନ୍ତି, ମୋତେ କିନ୍ତୁ ଭାଜିଲେ ହିଁ ଅଣ୍ଡା ଆଳୁ ତରକାରୀଟା ନା ଭଲ ଲାଗେ। ମାନେ କଞ୍ଚା ମାନେ କ'ଣ, ନ ଭାଜିକିରି ଅଣ୍ଡାଟାକୁ ସିଝେଇକିରି ବି କରନ୍ତି। ତ ଏ ଯେଉଁ କାଚ ଟ୍ରେଟା ନା, ଗୋଟେ ପ୍ଲେଟ୍ ଟାଇପ୍ର ହେଲା, ଏଇଟା ସର୍ଭିଂ ଟ୍ରେଟା, ସର୍ଭିଂ ପ୍ଲେଟ୍, ସର୍ଭିଂ ଟ୍ରେ ଯାହା ବି କହିପାରିବେ ହେଲା। ଏର ଲିଙ୍କ୍ ଦେଇଦେଇଛି ମୁଁ ଆପଣମାନଙ୍କୁ, ପ୍ରଡ଼କ୍ଟକୁ ଟ୍ରାକ୍ ବି କରିଦେଇଛି। ଯାହାକୁ ଯାହାକୁ ପସନ୍ଦ ଏ ସର୍ଭିଂ ପ୍ଲେଟ୍କୁ ଆପଣମାନେ ଅର୍ଡ଼ର କରିପାରିବେ ମୋର ଲିଙ୍କ୍କୁ ଯାଇକରି। ବହୁତ ସୁନ୍ଦର ବି ଲାଗେ, ଗେଷ୍ଟ ମାନେ ଆସିଲେ ନା ଏଥିରେ ସର୍ଭିଂ କରି ମାଛ, ଚିକେନ୍ କିମ୍ବା ଭେଜ୍ ତରକାରୀ କରନ୍ତୁ, ବିରିୟାନୀ, ଯାହା ବି ଟିକେ ଟିକେ ନା ସର୍ଭିଂ କରିବା ପାଇଁ। ସ୍ନାକ୍ସ ଆଇଟମ୍, ପକୋଡ଼ି, ସମୋସା, ମିକ୍ସଚର, ବିସ୍କୁଟ ଯେଉଁଗୁଡ଼ା ହେଲେ ଦେଇପାରିବ ହେଲା, ଯେଉଁଗୁଡ଼ା ଘରେ ଥିଲା ଏମିତି ସୁନ୍ଦର ବି ଲାଗେ। ତାପରେ ଯେଉଁମାନେ ଯେଉଁମାନେ ଟିକେ କ'ଣ ଯେ କୁକେଟ୍ ସେଟ୍ ପସନ୍ଦ କରନ୍ତି ନା, ଟିକେ ସର୍ଭିଂ ବାଉଲରେ ଟିକେ ଷ୍ଟାଇଲରେ ପ୍ରେଜେଣ୍ଟେବଲ୍ ଲାଗେ ନା ମଧ୍ୟ, ସେମାନଙ୍କ ପାଇଁ ବହୁତ କ'ଣ ଯେ ସୁନ୍ଦର ଦେଖାଯାଏ। ସେମାନଙ୍କ ପୁରା ମନ ଖୁସି ହେଇଯିବ ଏଇଟା ଅର୍ଡ଼ର କଲେ। ଆଉ ଘରେ ରଖିଲେ ନା ଆପଣଙ୍କର କିଚେନର କ୍ୟାବିନେଟ୍ର ମଧ୍ୟ ନା ଲୁକ୍ ପୁରା ଏନହାନ୍ସ କରିଦିଏ। ଏଇଟା ଚପିଂ ବୋର୍ଡ଼ରେ ଆଜି ମୁଁ ଏଇଟା ଗୋଟେ ଚପିଂ ବୋର୍ଡ଼ କିଏ ଜାଣିଛ କି କ'ଣ କହୁଛି ବୋଲେ, ତ ଏ ଚପିଂ ବୋର୍ଡ଼ରେ ମଧ୍ୟ ଲିଙ୍କ୍ ଦେଇଦିଏ ସାଙ୍ଗମାନେ। ଚପିଂ ବୋର୍ଡ଼ଟା ନା ମୁଁ ବହୁତ ଆଗରୁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି, ଆଉ କେତେ ଜଣଙ୍କୁ ପସନ୍ଦ ଆସିଥିଲା, ମୋତେ ଲିଙ୍କ୍ ମାଗିଥିଲେ। ଏବେ ତ ଲିଙ୍କ୍ ଆଭେଲେବଲ୍ ଅଛି। ମୁଁ ଏଇଟା ଆଉ ଆର ସିମିଲାର କେତେଟା ବି ଜିନିଷ ବି ଯୋଉଟା ଯୋଉଟା ମୋତେ ଭଲ ଲାଗେ ନା, ମୁଁ ତ ଦେଇଦିଏ ପ୍ରଡ଼କ୍ଟକୁ। ଯାହାକୁ ଯାହାକୁ ପସନ୍ଦ ଆସୁଛି ମାନେ ଆପଣମାନେ ମୋର ଲିଙ୍କ୍କୁ ଯାଇକି ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ ସବୁ ଯାକ ପ୍ରାୟ ମୁଁ ଦେଇଦିଏ ହେଲା, ଯୋଉଟା ଯୋଉଟା ଆଭେଲେବଲ୍ ଥାଏ। ତ ଏଇଟାରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଯଦି ପସନ୍ଦ ଆସିଲା ଆପଣମାନଙ୍କୁ, ତାହେଲେ ଆପଣମାନେ ମଧ୍ୟ ଲିଙ୍କ୍କୁ ଯାଇକରି ମଗେଇ ପାରିବେ ହେଲା। ପାଟି ଲାଗିଯାଉଛି। ଆଉ କ'ଣ ଯେ ଆନିଭର୍ସରୀ ତ ସର୍ଟସ୍ ପକେଇଦେଲେଣି ଅଲରେଡ଼ି, ଆପଣମାନେ ଦେଖିଦେଇଥିବେ, କିନ୍ତୁ ଏଇଟା ଟିକେ ଡେରି ଏଡ଼ିଟିଂ କଲି। ଏଇଟା ଭାବିଲି ଶନିବାର ଦିନ ପକେଇଗଲି, କିନ୍ତୁ ଆଉ ଶୁକ୍ରବାର ଦିନଠୁ ନା ଆଉ ଟିକେ ମୁଁ ବିଜି ଥିଲି। ଶନିବାର ଆଉ ଏଡ଼ିଟିଂ କରିବାକୁ ତ କୋଉଠି ସମୟ। ପୁରା ଆମେ ଆମ ବୁଢ଼ା ବୁଢ଼ୀର ପୁରା କପଲ୍ ଟାଇମ୍ ଏନ୍ଜୟ କରୁଥିଲୁ ହେଲା। ଯାହା ଯାହା ସବୁ ଆସିବ ଆପଣମାନଙ୍କୁ ଆନିଭର୍ସରୀ ବ୍ଲଗ୍ କାଲି ହିଁ ପଳେଇ ଆସିବ, ଆପଣମାନେ ଦେଖିବେ ଆନିଭର୍ସରୀ ବ୍ଲଗ୍ ହେଲା। ତାପରେ କ'ଣ କ'ଣ ସବୁ ହେଇଥିଲା, କ'ଣ ନାହିଁ, କୁଆଡ଼େ ସବୁ ବୁଢ଼ାବୁଢ଼ୀ ଯାଇଥିଲୁ, କ'ଣ କରୁଥିଲୁ ସବୁ ହେଲା ବେଲେ ନାନୀର ଆସିବ ଆନିଭର୍ସରୀ ବାଲା ବ୍ଲଗ୍ଟା। ଆଉ ସଣ୍ଡେ ତ ସେମିତିରେ ମଧ୍ୟ ମୁଁ ବି ଟିକେ ଯେମିତି କହୁଥିଲି ଏଡ଼ିଟିଂ ମାନେ ବହୁତ କମ୍ କରେ। କେବେ କେମିତି ମାନେ ପ୍ରାୟ ଏମିତି ରେଷ୍ଟ କରିଦିଏ। କେବେ କେମିତି ଯଦି ଶନିବାର ଦିନ ନ ଦେଇଥିଲି ମାନେ ସଟରଡେ ବ୍ଲଗ୍ଟା ଶନି ମାନେ ଯାଏ ସଣ୍ଡେ। ଆଉ ତ ଏଇଟା ଫ୍ରାଇଡ଼େର ବ୍ଲଗ୍ଟା ସଣ୍ଡେ ଯାଉଛି ଆଉ ହେଲା, କାରଣ କାଲି ଆଉ କିଛି ବ୍ଲଗ୍ ଯାଇନଥିଲା ହେଲା। ଆପଣମାନେ କ'ଣ ଯେ ମିସ୍ କରିଥିବେ ମୋତେ, ମୋର ସ୍ପେଶାଲ୍ ଡେଟାକୁ ମୁଁ ଏନ୍ଜୟ କରୁଥିଲି ଆଉ। କିନ୍ତୁ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏକା ଏଡ଼ିଟ୍ କରିକିରି ମୁଁ ସର୍ଟସଟା ମୋର ଆନିଭର୍ସରୀର ପକେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସର୍ଟସରେ, thank you so much ହେଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ବୁଢ଼ାବୁଢ଼ୀକୁ ଆଶୀର୍ବାଦ କଲେ। ଆହୁରି ଏମିତି ଆଶୀର୍ବାଦ କରନ୍ତୁ, ଆମର ପୁରା ବାଳ ପାଚିକିରି ଦାନ୍ତ ଝଡ଼ିକିରି ଆମେ ଦୁଇ ଜଣ ସାଙ୍ଗରେ ପୁରା ଏମିତି ହସ ଖୁସିରେ ଆମର ଦିନ ଯାକ କଟୁ ବୋଲି। ତ ଏଇଠି ଦେଖନ୍ତୁ, କଥା ହେଇ ହେଇକିରି ଅଦା, ରସୁଣ, ଟମାଟୋ, ଲୁଣ, ହଳଦୀ, ମରିଚ ସବୁ ପୁରା କଷେଇ ଦେଇଥିଲି ଗୋଟେ ଥର। କଷି ହେଇଗଲା। କଷି ହେଇଗଲା ପରେ ପାଣି ଦେଇଦେଲି। ତାପରେ ଅଣ୍ଡା ଆଳୁକୁ ତ ଗଲା ଭାଜି ଦେଇଥିଲି, ଭାଜିକିରି ପକେଇଦେଲି। ସିଝେଇଥିଲି ତ ଆଗ ଗଲା ଦେଖିଥିଲି, ତାପରେ ଭାଜିକିରି ତରକାରୀରେ ପକେଇଦେଲି। ଆଉ ଏବେ ଟିକେ ଚିକେନ୍ ମସଲାଟା ପକେଇଦେବି ଏଭରେଷ୍ଟର ହେଲା। ଚିକେନ୍ ମସଲାଟା ଅଣ୍ଡା ତରକାରୀ ମୋତେ ଭଲ ଲାଗେ, ମୁଁ ଫୁଲକୋବି ତରକାରୀ ମଧ୍ୟ ପକାଏ। ତାପରେ ଏମିତି ଟିକେ ମସଲା ମସଲା କାରଣ ଏଇ ଯେଉଁ ଏଇ ଖାସ କରି ଏଭରେଷ୍ଟ ଚିକେନ୍ ମସଲାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ ହେଲା। ତ ଏଇଟା ମଧ୍ୟ ପକେଇଦେଲି ଟିକେ। ତାପରେ ବାସ୍ ଗୋଟେ ବଏଲ୍ ପଳେଇ ଆସିଲେ ଗରମ ଗରମ ଅଣ୍ଡା ଆଳୁ ଝୋଳ ରେଡ଼ି। କିଏ କିଏ ଖାଇବ ସିଧା ମୋ ପାଖକୁ ପଳେଇ ଆସ, ଆଉ ମୁଁ ମିଶିକିରି ଖାଇବା ଅଣ୍ଡା ଆଳୁ ଝୋଳକୁ ଗରମ ଗରମ ଭାତ। ଆଉ କ'ଣ, ଚାଲନ୍ତୁ ଏବେ ମୁଁ ବାଢ଼ି ଦେଉଛି ଆଉ।
ସାଙ୍ଗମାନେ, ଗରମ ଗରମ ଭାତକୁ ଗରମ ଗରମ ଅଣ୍ଡା ଆଳୁ ଝୋଳ, ଥଣ୍ଡା ଥଣ୍ଡା ପାଗରେ ଅଣ୍ଡା ଆଳୁ ଝୋଳ। ଥଣ୍ଡା ପାଗ ହେଲେ ଏକା ବେଶୀ ମନେ ପଡ଼େ ଅଣ୍ଡା ଆଳୁ ଝୋଳକୁ। ଛୋଟ ଛୋଟ ପିଆଜ, ସାମ୍ବାର ପିଆଜ ଏବଂ ଏମିତି ଚୋବେଇବା ପାଇଁ ଭଲ ଲାଗେ। Yummy, yummy. କାହାର କାହାର ଅଣ୍ଡା ଆଳୁ ଝୋଳ ପସନ୍ଦ କରେ? ଅଣ୍ଡା ଆଳୁ ଝୋଳଟା ସମସ୍ତଙ୍କୁ ପ୍ରାୟ ପସନ୍ଦ ଥାଏ, ଯେଉଁମାନେ ନନଭେଜ୍ ଖାଆନ୍ତି, ପିଲାଠୁ ନେଇକିରି ବଡ଼ ବୁଢ଼ା ସମସ୍ତଙ୍କୁ। ଅଣ୍ଡାକୁ କେଶର ଯାକ ଏମିତି ଗୋଳେଇ ଗୋଳେଇ ଖାଇଲେ ମୋତେ ଭଲ ଲାଗେ। ସେମିତି ନାହିଁ, ମୋତେ ଏମିତି କେଶରକୁ ଝୋଳ ଗୋଳାଏ, ତାପରେ ହାପୁରେ ମାନେ ଭାତରେ ହେଲେ ମିକ୍ସ କରି ଖାଏ, ପିଲା ଖାଇଲା ପରିକା ହେଲା। ତ ଏ ରହିଲା ମୋର ମେହେନ୍ଦି ସାଙ୍ଗମାନେ, ମେହେନ୍ଦି ପକେଇ ସାରିଲି। ଆମ ପଡ଼ିଶାର ଝିଅଟି ଆସି ପକେଇ ଦେଲେ ମୋତେ ମେହେନ୍ଦି। ଆଉ ବ୍ଲାଉଜଟା ଦେଖାଉଛି। ରହିଲା ବ୍ଲାଉଜଟା ଶାଢ଼ୀର। କାଲି ପିନ୍ଧିଲେ ଦେଖିବେ ଆଉ ଭଲ ଭାବରେ ଜଣା ପଡ଼ିବ। ବ୍ଲାଉଜ ସବୁ ରେଡ଼ି। ଆଉ ଯାଉଛି ବି, ହବି ଆସିଲେଣି ହେରି, ଆସିକି ସମୋସାରେ ସବୁ ନେଇ ଆସିଥିଲେ, ବାବୁ ଖାଇଲା। ଏବେ ହବି ଏଇଠି ବସିକି ଖାଉଛନ୍ତି।
ବାବୁ ଖାଇନି ପରା।
ବାବୁ ନେଇ ସାରିଲାଣି, ନେଇ ଖାଇସାରିଲାଣି। ଏଇଠି ହବି ସମୋସା ଖାଉଛନ୍ତି।
ସମୋସା ଖାଇକି ଖାଇସାରିଲାଣି।
ଖାଇସାରିଲାଣି ହବି? ଆଉ ଗୋଟେ ଖାଇଦଉନୁ।
ନା।
ଜଲେବି ସମୋସା ସବୁ ନେଇକି ଆସିଥିଲେ।
ବି ହେଲା।
କହିଥିଲା ମେହେନ୍ଦିଟା ଟିକେ ଦେଖେଇବି ବୋଲି, ମେହେନ୍ଦି ଆଉ ବ୍ଲାଉଜ।
ନା।
ହଁ, କାଲି ବିଗ୍ ଡେ। ଠିକ୍ ଅଛି, ବାଏ।
ବାଏ ସାଙ୍ଗମାନେ।
ବାଏ।